ଆଜ୍ଞା ହଁ, ଆଜି ଖୁବ ସୁନ୍ଦର ଭାବରେ
ଗାଈକୁ ବନ୍ଦାପନା କରୁଛନ୍ତି। ସାଙ୍ଗମାନେ, ଆଜି ଆମ ପଦ୍ମପୁରରେ ମତ୍ସ୍ୟ ପ୍ରାଣୀସମ୍ପଦ ମେଳା ଅଛି। ତ ମୁଁ ଗେଟ୍ ପାଖରେ ଅଛି, ଆସ ଯିବା ଭିତରକୁ।
ଆମ ପାଖରେ ଜିଲ୍ଲା
କ'ଣ କ'ଣ ସବୁ ଅଛି ମତ୍ସ୍ୟ ପ୍ରାଣୀସମ୍ପଦ ମେଳାରେ, ତ ଆସ ଦେଖିବା। ପଦ୍ମପୁର ଲକ୍ଷ୍ମୀ ପଡ଼ିଆରେ ଅଛି, ହେଉଛି। ଏଠି ହେଉଥିଲା ଲକ୍ଷ୍ମୀ ପୂଜା, ମୀନା ବଜାର ହେଉଥିଲା।
ତାଙ୍କୁ ମଧ୍ୟ ଏ ମହାମଞ୍ଚରେ ସ୍ୱାଗତ ଆଜି।
ଆଉ ଏଇଟା ଦେଖ, ସେଇଟା ଲକ୍ଷ୍ମୀ ମଣ୍ଡପଟା ସେଇଟା। ତ ସେଇଠି ହେଉଛି।
ଦୀପ ପ୍ରଜ୍ୱଳନ କରି ଆଜିକାର କାର୍ଯ୍ୟକ୍ରମକୁ ଦୀପ ପ୍ରଜ୍ୱଳନ ପୂର୍ବକ
ତ ଆସ ଭିତରକୁ ଯିବା, ଦେଖିବା। ଏଇଟା ଦେଖ ଗେଟ୍। ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା 2025। ଏଠି ଦେଖ, ଏଠି ସବୁ ଚାଷୀମାନେ ସବୁ ରେଜିଷ୍ଟର କରୁଛନ୍ତି। ଏଠି କେତେ ଲମ୍ବା ଲାଇନ୍ ଲାଗିଛନ୍ତି ଦେଖ ସେଇଟା। ଏପଟେ ଏମିତି କିଛି ଔଷଧପତ୍ର ଅଛି। ଆଉ ଏଠି କୁକୁଡ଼ା ଅଛନ୍ତି, ଅଣ୍ଡା ଅଛି, ଏମିତି ଅଛି ସବୁ। ଏଠି ସବୁ ରେଜିଷ୍ଟର କରୁଛନ୍ତି ଚାଷୀମାନେ। ଲମ୍ବା ଲାଇନ୍ ଲାଗିଛି ଏଠି। ତ ଚାଲ ସେପଟେ ଯିବା। ଏଠି ଷ୍ଟଲ୍ ଲାଗିଛି ଚାଷୀମାନଙ୍କୁ ବସିବା ପାଇଁ। ଏଠି ଚେୟାର ପଡ଼ିଛି। ଆଉ ଏଇପଟେ ଏସବୁ ବଡ଼ି ଫଡ଼ି ସବୁ ବନେଇଛନ୍ତି। ଏପଟେ ଘାସ ଆଉ ସବୁ, ଏଟା ଔଷଧ ପିଇବା ପାଇଁ ପାଣି ବ୍ୟବସ୍ଥା କରାଯାଇଛି।
ଯେତେବେଳେ ଆମ ଓଡ଼ିଆ ପରମ୍ପରା କଥା କୁହାଯାଏ, ଅତିଥି ଦେବ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା।
ସେଠି ସବୁ ଅତିଥି ସବୁ ବସିଛନ୍ତି।
ପରେ ପରେ ଆଜିକାର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ଆମର ବିଡିଓ ମହୋଦୟ ଶ୍ରୀଯୁକ୍ତ ବିନୋଦ କୁମାର ପଣ୍ଡା ମହୋଦୟଙ୍କୁ ସମ୍ମାନିତ କରିବା ଆଜିକାର ଏହି ମହାମଞ୍ଚରେ। ଆପଣମାନଙ୍କ ହାତରୁ ଗୋଟେ ଜୋରଦାର କରତାଳି ଆସିବ। ଆମ ପାଖରେ ଉପସ୍ଥିତ ଅଛନ୍ତି, ମଞ୍ଚାସୀନ ଅଛନ୍ତି ବିଡିଓ ଶ୍ରୀଯୁକ୍ତ ବିନୋଦ କୁମାର ପଣ୍ଡା ମହୋଦୟ।
ପ୍ରାଣୀ ଚିକିତ୍ସା କ୍ଲିନିକ୍ ଅଛି, ଆମ୍ବୁଲାନ୍ସ ଏଇଟା। ଆଉ ସେଇପଟେ ଅଛି ଜର୍ସି ଗାଈ, ଏଟା ଦେଖିବା ଆସ। ଗାଈକୁ ବନ୍ଦାପନା କରୁଛନ୍ତି। ଏଇଟା ଜର୍ସି ଗାଈଟା ଏଇଟା। ତାକୁ ଖାଇବାକୁ ଦିଆହେଇଛି, ଘାସ ସବୁ ଖାଉଛି। ଆଉ ଆମ ପଶୁ ଡାକ୍ତର ପଦ୍ମପୁରର ଆମର ଏଇଟା ପଶୁ ଡାକ୍ତର। ଗାଈକୁ ଖାଇବା ପାଇଁ ଦେଉଛନ୍ତି ଘାସ। ପ୍ରାଣୀ ବିଭାଗର ସବୁ ଆସିଛନ୍ତି ଆମର ପ୍ରାଣୀ ବିଭାଗର, ଆଉ ସବୁ ଖାଇବା ଦେଉଛନ୍ତି।
ଏବଂ ଶୁଭକାମନା ଜ୍ଞାପନ କରୁଛୁ।
ଏଠି ସାଙ୍ଗମାନେ ଦେଖ, ଗାଈ
ଆଜ୍ଞା ହଁ, ଆଜି ଖୁବ ସୁନ୍ଦର ଭାବରେ ଏହି ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଆମେ ପ୍ରାରମ୍ଭ କରିବା ଗୋମାତାଙ୍କ ପୂଜନ ଠାରୁ। ତେଣୁ ଆମର ବାଗ୍ମୀ ଅତିଥିଗଣଙ୍କୁ ଅନୁରୋଧ କରୁଛୁ ଗୋମାତାଙ୍କ ପୂଜନ ନିମନ୍ତେ ସାର୍ମାନେ ଯାଇ ଗୋମାତାଙ୍କୁ ପୂଜନ କରି ଆଜିକାର ଏହି କାର୍ଯ୍ୟକ୍ରମକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଉଦ୍ଘାଟନ କରିବେ ଗୋମାତାଙ୍କ ପୂଜନ ଉତ୍ସବ।
ମୁଣ୍ଡ ପଟେ ଗାଈ ଆଉ ତଳ ପଟେ ହେଲା ମାଛ, ମାଛର ଅଛି। ସାଙ୍ଗମାନେ ଦେଖ, ଲାଇନ୍ ଜମା କମୁନି, ରେଜିଷ୍ଟର କରିବା ପାଇଁ ଲମ୍ବା ଲାଇନ୍ ଲାଗିଛନ୍ତି। ତ ଦେଖିଲ, ବାହାରକୁ ଯିବା।
ଆଣିବାକୁ ପଡ଼ିବ।
ସାଙ୍ଗମାନେ ଦେଖିଲ, ଆମର ପଦ୍ମପୁର ଲକ୍ଷ୍ମୀ ପଡ଼ିଆରେ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ମେଳା ଥିଲା।
ଏ ଯୋଜନାର ଅଟକଳ ମୂଲ୍ୟ 2 ଲକ୍ଷ 30 ହଜାର ଟଙ୍କା ଏବଂ ଚାଷୀ ଭାଇଙ୍କୁ 60ରୁ 70% ତଥା ମ୍ୟାକ୍ସିମମ୍ 1,61,280 ଟଙ୍କାର ସବସିଡି ଦିଆଯାଉଛି।
ତ ସେଠି ଚାଷୀମାନଙ୍କୁ ସବୁ ମାଛ ଚାଷ କେମିତି କରିବ, ଆଉ ଗାଈ ଚାଷ କେମିତି କରିବ, ସେ ବିଷୟରେ ସବୁ ଅବଗତ କରାଇଲେ। ତ ଚାଲ, କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବ। ଆଉ ଚାଲ, ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ।
ଚାଷୀ ଭାଇମାନେ।